Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେ କ'ଣ ପଢ଼ିବୁ? ଆଜି ଆମେମାନେ ପଢ଼ିବୁ ବାୟୁମଣ୍ଡଳର ଗଠନ। ଆମେ ତ ଜାଣିଗଲୁ ପିଲାମାନେ, କ'ଣ ଜାଣିଗଲୁ ନା ପୃଥିବୀ ରହୁଛି ଆଉ ପୃଥିବୀ ଚାରିପଟେ ତାକୁ ଗୋଟେ ଗ୍ୟାସିୟ ଆବରଣ ଘେରି ରହିଛି, ଯାହାକୁ ଆମେ ବାୟୁମଣ୍ଡଳ କହୁଛୁ ବା ଆଟମୋସ୍ଫିୟର କହୁଛୁ। ତ ଏଇ ବାୟୁମଣ୍ଡଳରେ କ'ଣ କ'ଣ ଅଛି ବା କାହା ଦ୍ୱାରା ବାୟୁମଣ୍ଡଳ ଗଠିତ, ଆମେ ସେସବୁ ଜାଣିବୁ। ଆମେ ତ କେବଳ ଗୋଟେ ଜିନିଷ ଜାଣିଯାଇଛୁ ନା, ଯେତେବେଳେ ଆମେ ପ୍ରଶ୍ୱାସ ନେଉଛୁ ବା ଶ୍ୱାସକ୍ରିୟା କରୁଛୁ, ଆମେ ସେଥିରେ କ'ଣ ନେଉଛୁ? ଅମ୍ଳଜାନ ନେଉଛୁ। ତ ବାୟୁମଣ୍ଡଳ କ'ଣ କେବଳ ଅମ୍ଳଜାନ ଅଛି? ନା, ବାୟୁମଣ୍ଡଳରେ ଅମ୍ଳଜାନ ସହିତ ଅଲଗା ଗ୍ୟାସ୍ ମଧ୍ୟ ଅଛି, କିନ୍ତୁ ଆମେ ତାକୁ ଦେଖିପାରିବୁନି, କାହିଁକି ନା ଗ୍ୟାସ୍ ସବୁ ରଙ୍ଗହୀନ, ସ୍ୱାଦହୀନ। ବୁଝି ହେଉଛି? ତ ଆମେ କେମିତି ଜାଣିବୁ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ କେତେ ପରିମାଣରେ ଅଛି? ସେଥିପାଇଁ ଆମେ କ'ଣ କରିବୁ? ବହିର ସାହାଯ୍ୟ ନେବୁ। ଚାଲ ଦେଖିବା ବାୟୁମଣ୍ଡଳରେ କେତେ ପରିମାଣରେ କେଉଁ ଗ୍ୟାସ୍ ଅଛି। ବାୟୁମଣ୍ଡଳରେ ବହୁତ ଗ୍ୟାସ୍ ମିଶିକି ଅଛି ପିଲାମାନେ। ସେଥିମଧ୍ୟରୁ ଯବକ୍ଷାରଜାନ ଆଉ ଅମ୍ଳଜାନ ଦୁଇଟା ମୁଖ୍ୟ ଗ୍ୟାସ୍। କହିବାକୁ ଗଲେ ବାୟୁମଣ୍ଡଳରେ ସବୁଠୁ ଅଧିକ ଯେଉଁ ଗ୍ୟାସ୍ ଅଛି, ସିଏ ହେଉଛି ଯବକ୍ଷାରଜାନ। ଯବକ୍ଷାରଜାନ 100 ଭାଗରୁ ପ୍ରାୟ 78 ଭାଗ କ'ଣ ହେଉଛି ନା ବାୟୁମଣ୍ଡଳରେ ରହୁଛି। ଆଉ ଯବକ୍ଷାରଜାନର କାମ କ'ଣ, ଆମେ ତାହା ମଧ୍ୟ ଜାଣିବୁ। ତା ଆଗରୁ ଆମେ ଜାଣିନେବୁ ବାୟୁମଣ୍ଡଳରେ ଯେଉଁ ରହୁଛି କେଉଁ କେଉଁ ଗ୍ୟାସ୍ ରହୁଛି ବା ବାୟୁମଣ୍ଡଳ କାହାକୁ କାହାକୁ ନେଇ ଗଠିତ ହେଉଛି। ତ ଆମେ ଜାଣିଲୁ ବାୟୁମଣ୍ଡଳରେ କ'ଣ ରହୁଛି ପିଲାମାନେ। ସବୁଠୁ ଅଧିକ ରହୁଛି ଯବକ୍ଷାରଜାନ, ଯାହାକୁ ଆମେ ଇଂଲିଶରେ ନାଇଟ୍ରୋଜେନ୍ କହୁଛୁ। ସିଏ ରହୁଛି 78% ବା 78%। ତାକୁ ଛାଡ଼ିଦେଲେ ସେକେଣ୍ଡ ବା ଦ୍ୱିତୀୟରେ ରହୁଛି ଅମ୍ଳଜାନ, ଯାହାକି ଜୈବମଣ୍ଡଳ ପାଇଁ ବହୁତ ଜରୁରୀ, କାହିଁକିନା ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ହିଁ ନେଇଥାଉ ନା। ତାହା କେତେ ପରସେଣ୍ଟ ଅଛି ପିଲାମାନେ? ତାହା ଅଛି 21% ବା 21%। 100 ଭାଗରୁ 21 ଭାଗ ହେଉଛି କ'ଣ ନା ଯବକ୍ଷାର, ସରି, ଅମ୍ଳଜାନ। ତ ଏଠି ଯେଉଁ ଦେଖୁଛେ ଆମେ, ଏଇ ପୋର୍ସନରେ ଯେତିକି ବି ରହୁଛି, ଇଏ ହେଉଛି ଯବକ୍ଷାରଜାନ। ତାମାନେ 78 ଭାଗ ହେଉଛି ଯବକ୍ଷାରଜାନ। ତାପରେ ଆମର ଏଠି ଯେଉଁ ବ୍ଲୁରେ ରହୁଛି ବା ନୀଳ କଲରରେ ରହୁଛି, ଇଏ ହେଉଛି ଅମ୍ଳଜାନ। ଅମ୍ଳଜାନ କେତେ ପ୍ରତିଶତ? 21%। ତ ଏଇ ଦୁଇଟାକୁ ଆମେ ଯଦି ମିଶାଇ ଦେବୁ, କେତେ ହେଉଛି ପିଲାମାନେ? 99% ହେଉଛି। ତ 99% କ'ଣ ହେଉଛି ନା ପିଲାମାନେ, କେବଳ ରହୁଛି ଯବକ୍ଷାରଜାନ ଆଉ ଅମ୍ଳଜାନ। ଆଉ 1%ରେ କ'ଣ ରହୁଛି? 1%ରେ ରହୁଛି ପିଲାମାନେ ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଜାନ ଭଳି ଗ୍ୟାସ୍ ରହୁଛି। ତାକୁ ଛାଡ଼ିଦେଲେ ଆଉ କ'ଣ ରହୁଛି ପିଲାମାନେ? ଜଳୀୟ ବାଷ୍ପ ଆଉ ଧୂଳିକଣା ମଧ୍ୟ ରହୁଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି ପିଲାମାନେ, କାହିଁକି ନା ତମେ ବାୟୁମଣ୍ଡଳରେ ଦେଖିଥିବ, ଯେତେବେଳେ ଶୀତ ଦିନେ କୁହୁଡ଼ି ପଡ଼ୁଛି, କୁହୁଡ଼ି କେଉଁଠୁ ଆସେ, ସୃଷ୍ଟି ହୁଏ? ସେଇ ପତଳା ଗ୍ୟାସୀୟ ଆବରଣ ପୃଥିବୀ ପୃଷ୍ଠ ଉପରେ ସୃଷ୍ଟି ହୁଏ। ତ ଉପରେ କ'ଣ ରହିଛି ପିଲାମାନେ? ପୃଥିବୀ ପୃଷ୍ଠ ଉପରେ ବାୟୁମଣ୍ଡଳ। ତ ସେଠି କୁହୁଡ଼ି ସୃଷ୍ଟି ହେଉଛି, ମାନେ କୁହୁଡ଼ିରେ କ'ଣ ଥାଏ? ଜଳୀୟ ଅଂଶ ଥାଏ ନା। ତ ଜଳୀୟ ବାଷ୍ପ ରହୁଛି କେଉଁଠି? ବାୟୁମଣ୍ଡଳରେ। ଆଉ ତମେ କ'ଣ ଅନ୍ଧା ରାତିରେ ଯେତେବେଳେ ଗୋଟେ ଟର୍ଚ୍ଚ ମାରିଦେବ, ଦେଖିବ ବିଭିନ୍ନ ପ୍ରକାର ଧୂଳିକଣା କ'ଣ ହେଉଥିବେ ନା ତମ ଲାଇଟ୍ ଆଗରେ ଭାସି ବୁଲୁଥିବେ। ତ ବାୟୁମଣ୍ଡଳ କ'ଣ ରହୁଛି ପିଲାମାନେ? ଧୂଳିକଣା ମଧ୍ୟ ରହୁଛି। ତ କ'ଣ ଜାଣିଲେ ପିଲାମାନେ, ବାୟୁମଣ୍ଡଳରେ କ'ଣ କ'ଣ ରହୁଛି? ବାୟୁମଣ୍ଡଳରେ ରହୁଛି ଯବକ୍ଷାରଜାନ, କେତେ ପ୍ରତିଶତ ପିଲାମାନେ? 78%। ଆଉ ଇଏ ହେଉଛି ବାୟୁମଣ୍ଡଳ ସବୁଠୁ ଅଧିକ ଥିବା ଗ୍ୟାସ୍। ଦ୍ୱିତୀୟରେ ରହୁଛି ଅମ୍ଳଜାନ, ଯାହାକି ରହୁଛି 21%। ତୃତୀୟରେ ଆର୍ଗନ, ଯାହାକି ରହୁଛି 0.94% ବା 0.94% ରହୁଛି। ଅଙ୍ଗାରକାମ୍ଳ ରହୁଛି। ଅଙ୍ଗାରକାମ୍ଳ ମଧ୍ୟ ଗୋଟେ କ'ଣ କହିଲ ମୁଖ୍ୟ ଗ୍ୟାସ୍ ଉପରେ ଆମେ ବ୍ୟବହାର କରିଥାଉ। ଅଙ୍ଗାରକାମ୍ଳ ଗ୍ୟାସ୍ର ବ୍ୟବହାର ବହୁତ ରହୁଛି ପିଲାମାନେ, ଯାହାକି ଆମେ ଆଗକୁ ପଢ଼ିବୁ। ତ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କେତେ ମାତ୍ରାରେ ରହୁଛି ପିଲାମାନେ ନା 0.03% ବା 0.03% ଅଙ୍ଗାରକାମ୍ଳ ଗ୍ୟାସ୍ ରହୁଛି ବାୟୁମଣ୍ଡଳରେ, ଯାହାକି ବହୁତ କମ୍ ଯବକ୍ଷାରଜାନ ଆଉ ଅମ୍ଳଜାନ ତୁଳନାରେ। ତାକୁ ଛାଡ଼ିଦେଲେ ଆଉ ଯେଉଁ ଆମେ ପଢ଼ୁଛୁ ଯେ ହିଲିୟମ, ଉଜାନ, ଜଳୀୟ ବାଷ୍ପ, ଧୂଳିକଣା ଏସବୁ ବି ମଧ୍ୟ ବାୟୁମଣ୍ଡଳରେ ରହୁଛି। ତାହା ମାତ୍ର କ'ଣ 0.04% ବା 0.04% ରହୁଛି ସେସବୁ ମିଶିକି। ତ ଜାଣିଗଲୁ ଆମେ ଏଠୁ କ'ଣ ନା ବାୟୁମଣ୍ଡଳରେ କେଉଁ କେଉଁ ଗ୍ୟାସ୍ ରହୁଛି।
ଏବେ ବାୟୁମଣ୍ଡଳରେ ଯେଉଁ ରହୁଛି ଗ୍ୟାସ୍ ମାନେ, ସେଥିମଧ୍ୟରୁ ଆମେ ତିନୋଟି ମୁଖ୍ୟ ଗ୍ୟାସ୍ର ବ୍ୟବହାର ବିଷୟରେ ଜାଣିବୁ। ପ୍ରଥମେ ହେଉଛି ବାୟୁମଣ୍ଡଳରେ ସବୁଠୁ ଅଧିକ ଥିବା ଯବକ୍ଷାରଜାନ ବିଷୟରେ ଜାଣିବୁ। ଦେନ୍ ଆମର ଯେଉଁ ବହୁତ ନିତ୍ୟାନ୍ତ ଆବଶ୍ୟକ ଥିବା ଗ୍ୟାସ୍ ଯାହାକି ରହୁଛି ଅମ୍ଳଜାନ, ତା ବିଷୟରେ ଜାଣିବୁ। ଆଉ ଏଟ୍ the last ବା ଶେଷରେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ବିଷୟରେ ଜାଣିବୁ, ତାହା କିପରି ଆମର ଉପକାରରେ ଲାଗୁଛି ବା ଅଙ୍ଗାରକାମ୍ଳ ଗ୍ୟାସ୍ର କ'ଣ ସାଇଡ଼୍ ଇଫେକ୍ଟସ୍ ରହିଛି ବା ଅଙ୍ଗାରକାମ୍ଳ ଗ୍ୟାସ୍ର କ'ଣ କ୍ଷତିକାରକ ପଏଣ୍ଟ ରହୁଛି। ତ ଚାଲ ଦେଖିବା ପିଲାମାନେ। ପ୍ରଥମେ ଆମେ ଜାଣିବା ଯବକ୍ଷାରଜାନ ବିଷୟରେ। ତ ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି ପିଲାମାନେ। କେତେ ରହୁଛି? 78%। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଯଦି ଆମେ ଯବକ୍ଷାରଜାନର ୟୁଜେସ୍ ଦେଖିବା ବା ବ୍ୟବହାର ଦେଖିବା, ଆମେ ତାକୁ କିଛି ବି ବ୍ୟବହାରରେ ଲଗାଉନୁ। ଯେଉଁ ଜୀବ ରହୁଛେ, ଆମେ ଜୀବ ନା, ତ ଶ୍ୱାସକ୍ରିୟା ନେଲା ବେଳେ କ'ଣ କରୁଛୁ ଆମେ? ଯେଉଁ ବାୟୁ ରହୁଛି, ବାୟୁମଣ୍ଡଳ ଭିତରେ ବିଭିନ୍ନ ଗ୍ୟାସ୍ ରହୁଛି, ଆମେ ଗ୍ୟାସ୍ ବାଛିକି କ'ଣ ଶ୍ୱାସକ୍ରିୟା କରୁଛୁ ନା, ଆମେ ଯେତେବେଳେ ଇନହେଲ୍ କରୁଛୁ ବା ପ୍ରଶ୍ୱାସ ନେଉଛୁ, ସେଥିରେ କ'ଣ କରୁଛୁ ନା ଯବକ୍ଷାରଜାନ ଯାଉଛି, ଅମ୍ଳଜାନ ଯାଉଛି, ଅଙ୍ଗାରକାମ୍ଳ ମଧ୍ୟ ଯାଉଛି। କେଉଁଠିକି? ଆମ ଶରୀର ଭିତରକୁ। କିନ୍ତୁ ଆମ ଶରୀର କ'ଣ କରୁଛି ନା କେବଳ ଅମ୍ଳଜାନକୁ ରଖିଦେଇକି କ'ଣ କରେ ନା ଆଉ ଯେତିକି ବି ଗ୍ୟାସ୍ ଅଛି ତାକୁ ବାହାରକୁ ବାହାର କରିଦେଇଥାଏ, ତାକୁ ବାହାରକୁ ବାହାର କରିଦେଇଥାଏ। ତ ଯବକ୍ଷାରଜାନ ଗ୍ୟାସ୍କୁ ଆମେ ନେଉଛୁ, ପ୍ରଶ୍ୱାସରେ ନେଉଛୁ, କିନ୍ତୁ ତାହା ପୁଣି ବାହାରକୁ ବାହାରି ଆସୁଛି, ତାହା ଆମର କୌଣସି କାର୍ଯ୍ୟରେ ଲାଗୁନାହିଁ। ଆକୁ ଛାଡ଼ିଦେଲେ, ଯଦି ପ୍ରାଣୀକୁ ଛାଡ଼ିଦେବା, ଉଦ୍ଭିଦ ଯେଉଁ ରହୁଛନ୍ତି, ଉଦ୍ଭିଦମାନେ ଯବକ୍ଷାରଜାନ ଗ୍ୟାସ୍କୁ ବାୟୁମଣ୍ଡଳରୁ ସିଧାସଳଖ ବ୍ୟବହାର କରିପାରୁନଥାନ୍ତି। କିନ୍ତୁ ସେମାନେ କ'ଣ କରିଥାନ୍ତି ନା ଉଦ୍ଭିଦମାନଙ୍କ ଚେର ଯେଉଁ ରହୁଛି, ଉଦ୍ଭିଦମାନଙ୍କର ଚେରରେ ଗୋଟେ ବ୍ୟାକ୍ଟେରିଆ ଥାଏ, ଗୋଟେ ବ୍ୟାକ୍ଟେରିଆ ଥାଏ ଚେର ଅଂଶରେ। ତ ସିଏ କ'ଣ କରିଥାଏ ନା ଯେଉଁ ବାୟୁମଣ୍ଡଳ ଥିବା ଯବକ୍ଷାରଜାନକୁ ଗ୍ରହଣ କରିଥାଏ। ଗ୍ରହଣ କରି କ'ଣ କରିଥାଏ ନା ଏହାକୁ ପରିବର୍ତ୍ତନ କରିକି ଯେଉଁ ରହୁଛି ଆମର ଉଦ୍ଭିଦ, ତାଙ୍କ ଚେର ମାଧ୍ୟମରେ କ'ଣ କରିଥାଏ ନା ଗଛକୁ ଯୋଗାଇ ଦେଇଥାଏ। ଏମିତି ବୁଝିହେଲାନି? ଯେତେବେଳେ ଦେଖିବ ପିଲାମାନେ, ଗଛର ଅଗ୍ରଗତି ହେଉନଥିବ ବା ଗଛଟି ବଢ଼ୁନଥିବ, ସେତେବେଳେ ଆମେ କ'ଣ କରିଥାଉ ନା ୟୁରିଆ ସାରର ପ୍ରୟୋଗ କରିଥାଉ। ୟୁରିଆ ସାର ହେଉଛି ପିଲାମାନେ ଯବକ୍ଷାରଜାନ ଗ୍ୟାସ୍ ବା ଯବକ୍ଷାରଜାନ ସାର ମଧ୍ୟ ତାକୁ କୁହାଯାଏ। ଯାହାଦ୍ୱାରା କ'ଣ ହେଇଥାଏ ନା ଗଛ ମୂଳେ ଯେଉଁ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ସେମାନେ କ'ଣ କରିଥାନ୍ତି, ସେଇ ୟୁରିଆ ସାରରୁ ଯବକ୍ଷାରଜାନ ଗ୍ୟାସ୍ ପାଇଥାନ୍ତି ଆଉ ତାକୁ ସେମାନେ ପରିବର୍ତ୍ତନ କରି ଗଛକୁ ଯୋଗାଇଥାନ୍ତି। କିନ୍ତୁ ଗଛ ସିଧାସଳଖ କେବେ ଯବକ୍ଷାରଜାନ ଗ୍ୟାସ୍ର ବ୍ୟବହାର କରିପାରିନଥାଏ। ସେଥିପାଇଁ କ'ଣ ହେଇଥାଏ ନା ଯେଉଁ ଜାଗାରେ ଯବକ୍ଷାରଜାନ ଗ୍ୟାସ୍ ବା ସେ ବ୍ୟାକ୍ଟେରିଆ ଯେଉଁ ରହୁଛନ୍ତି ଗଛ ମୂଳେ, ତାଙ୍କୁ ଯଦି ଯବକ୍ଷାରଜାନ ଗ୍ୟାସ୍ ଠିକ୍ ପରିମାଣରେ ନ ମିଳେ, ତ ସେମାନେ କ'ଣ କରିଥାନ୍ତି ନା ଗଛର ଅଗ୍ରଗତି ହୋଇପାରିନଥାଏ। ବୁଝିହେଉଛି? ଗଛ ଠିକ୍ ଭାବରେ ବଢ଼ିନଥାଏ। ତେଣୁ ଆମକୁ ଯବକ୍ଷାରଜାନ ସାରର ପ୍ରୟୋଗ କରିବାକୁ ପଡ଼ିଥାଏ। ବୁଝିହେଲା? ଯବକ୍ଷାରଜାନ ଗ୍ୟାସ୍ର କେବଳ ଗୋଟିଏ ମାତ୍ର କାମ କ'ଣ ନା ସିଏ ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ ବା କିନ୍ତୁ ଗଛ ସିଧାସଳଖ ସେ ଗ୍ୟାସ୍କୁ ବାୟୁମଣ୍ଡଳ ଗ୍ରହଣ କରିନଥାଏ। ଗଛ ସିଧାସଳଖ ବାୟୁମଣ୍ଡଳରୁ ସେ ଗ୍ୟାସ୍କୁ ଗ୍ରହଣ କରିନଥାଏ। ଗଛ ମୂଳରେ ଥିବା ବା ଚେର ପାଖରେ ଥିବା କିଛିଟା ବ୍ୟାକ୍ଟେରିଆ କ'ଣ କରିଥାନ୍ତି ନା ବାୟୁମଣ୍ଡଳ ଯବକ୍ଷାରଜାନ ଗ୍ୟାସ୍କୁ ଗ୍ରହଣ କରିଥାନ୍ତି ଆଉ ତାକୁ ପରିବର୍ତ୍ତନ କରିଥାନ୍ତି। ଡାଇରେକ୍ଟ ଯବକ୍ଷାରଜାନ ଗ୍ୟାସ୍ ଗଛକୁ ଯୋଗାଇ ନଥାନ୍ତି, ତାକୁ ପରିବର୍ତ୍ତନ କରି ଗଛକୁ ଯୋଗାଇଥାନ୍ତି, ଯାହାକି ଗଛର ଦରକାରରେ ଲାଗିଥାଏ। ବୁଝିହେଲା? ତାପରେ ଦେଖିବା ଆମେ ସେକେଣ୍ଡ ହାଏଷ୍ଟ ଯେଉଁ ରହୁଛି ଅମ୍ଳଜାନ ଗ୍ୟାସ୍। ଅମ୍ଳଜାନ ଗ୍ୟାସ୍ର କାମ କିଏ ନ ଜାଣିଛି ପିଲାମାନେ? ସମସ୍ତେ ତ ଜାଣିଛ ନା। ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ କରୁଛୁ, ଆମେ ପ୍ରଶ୍ୱାସରେ କ'ଣ ନେଉଛୁ ନା ଅମ୍ଳଜାନ। ତ ଯେତିକି ବି ପ୍ରାଣୀ ଅଛନ୍ତି, ସମସ୍ତେ ବଞ୍ଚି ରହିବା ପାଇଁ ଅମ୍ଳଜାନ ନିଶ୍ଚୟ ଆବଶ୍ୟକ। ତମେ କେବେ ଭାବିଛ ଯେ ଏଇ ଯେଉଁ ଅମ୍ଳଜାନ ଗ୍ୟାସ୍ ଆମେ ତ ଏତେ ପରିମାଣରେ ଗ୍ରହଣ କରିନେଉଛୁ, 21% ମାତ୍ର ଅଛି କ'ଣ ଅମ୍ଳଜାନ ଗ୍ୟାସ୍, କିନ୍ତୁ ଆମେ ତାକୁ କ'ଣ କରୁଛୁ ସବୁଦିନ? ଏତେ ସବୁ ପ୍ରାଣୀ ଅଛନ୍ତି, ଏତେ ସଂଖ୍ୟକ ପ୍ରାଣୀ ଅଛନ୍ତି ପୃଥିବୀରେ, ସେମାନେ ତ ସବୁଦିନ ଅମ୍ଳଜାନ ଗ୍ରହଣ କରୁଛନ୍ତି, ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ଯବକ୍ଷାରଜାନ ଛାଡ଼ୁଛନ୍ତି। ତ ସେ ଅମ୍ଳଜାନ ଗ୍ୟାସ୍ର ପରିମାଣ କମୁନି କାହିଁକି ଆଉ ତାହା କେଉଁଠୁ ଆସିଛି? ତ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲୁ। କ'ଣ ପଢ଼ିଥିଲୁ ନା ଆମେ କ'ଣ କରିଥାଉ ନା ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଛାଡ଼ିଥାଉ, ଅକ୍ସିଜେନ୍ ନେଇଥାଉ ଆଉ କ'ଣ ଛାଡ଼ିଥାଉ ପିଲାମାନେ? CO2 ଛାଡ଼ିଥାଉ ବା ଅଙ୍ଗାରକାମ୍ଳ ଗ୍ୟାସ୍କୁ ଆମେ ଛାଡ଼ିଥାଉ।
ସେଇ ସ୍ଥାନରେ କ'ଣ କରିଥାଏ ନା ବୃକ୍ଷ କ'ଣ କରିଥାଏ? ବୃକ୍ଷ CO2 ଗ୍ରହଣ କରିଥାଏ ବା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଆଉ ଆମକୁ କ'ଣ ଯୋଗେଇଥାଏ ପିଲାମାନେ? ଅମ୍ଳଜାନ ଯୋଗେଇଥାଏ। ତ ଆମେ କ'ଣ ଜାଣିବୁ ପିଲାମାନେ, ଯେଉଁ ପୃଥିବୀ ପୃଷ୍ଠରେ ଅମ୍ଳଜାନର ପରିମାଣ ଯଦି କମିବନି ବା ନ କମୁ ଆମେ ଚାହୁଁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବୃକ୍ଷ କାଟିବାକୁ ପଡ଼ିବ। ବୃକ୍ଷ କାଟିବାକୁ ପଡ଼ିବ କି ନା? ବୃକ୍ଷ କାଟିବାକୁ ପଡ଼ିବନି। ଆମକୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ପଡ଼ିବ, ଯାହାଦ୍ୱାରା କ'ଣ ହେବ ନା ପୃଥିବୀ ପୃଷ୍ଠରେ ଯେଉଁ ଅମ୍ଳଜାନର ପରିମାଣ ଅଛି ତାହା ହ୍ରାସ ପାଇବ ନାହିଁ। କାହିଁକି ନା ବୃକ୍ଷ ହିଁ ଆମକୁ ଅମ୍ଳଜାନ ଯୋଗାଇଥାଏ ବା ଅମ୍ଳଜାନ ଗ୍ୟାସ୍ ଆମେ ଯେଉଁ ଇନହେଲ୍ କରି ନେଉଛୁ ତାହା ସର୍ଟେଜ୍ ପଡ଼େନି ବାୟୁମଣ୍ଡଳରେ। କ'ଣ ପାଇଁ ନା ବୃକ୍ଷ ତାକୁ ରିଫିଲ୍ କରିଦେଇଥାଏ। ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଉ, ବୃକ୍ଷ ତାକୁ ନେଇଯାଇଥାଏ, ତାକୁ ଇନହେଲ୍ କରିଥାଏ। ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ ଆଉ ଅମ୍ଳଜାନ ଗ୍ୟାସ୍ ଆମକୁ ପ୍ରଦାନ କରିଥାଏ। ଆମେ କ'ଣ କରିଥାଉ? ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ୟାସ୍ ନେଇଥାଉ ଆଉ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଉ। ଯଦି ବୃକ୍ଷର ମାତ୍ରା କମିଯିବ କେଉଁଠି? ପୃଥିବୀ ପୃଷ୍ଠରେ, ତ ଆମକୁ ଅମ୍ଳଜାନ ତ ମିଳିବନି ମିଳିବନି, ଆଉ କ'ଣ ହେବ ନା ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ। କାହିଁକି ନା ଯଦି ବୃକ୍ଷ ନ ରହିବ, ଅଙ୍ଗାରକାମ୍ଳ ଗ୍ୟାସ୍କୁ କିଏ ଗ୍ରହଣ କରିବ? ବୁଝି ହେଉଛି? ଆଉ କ'ଣ କାମରେ ଲାଗିଥାଏ ଅମ୍ଳଜାନ? ଆମେ ତ କେବଳ ଶ୍ୱାସକ୍ରିୟା କରୁନୁ ନା, ଆଉ କ'ଣ କ'ଣ କାମରେ ଲାଗିଥାଏ? ଅମ୍ଳଜାନ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ ବା ଦହନ ପ୍ରକ୍ରିୟାରେ ସାହାଯ୍ୟ କରେ। ତମେ ଯେତେବେଳେ ଗୋଟେ ମାଚିସ୍ ଲଗାଉଛ, ସିଏ ଜଳି ଉଠୁଛି। ସେ ଜଳି ଉଠୁଛି କ'ଣ ପାଇଁ ପିଲାମାନେ? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ରହିଛି। ଅମ୍ଳଜାନ ଗ୍ୟାସ୍ କ'ଣ କରେ? ତାକୁ ଜଳିବାରେ ସାହାଯ୍ୟ କରେ। ବୁଝି ହେଉଛି? ଅମ୍ଳଜାନ ଗ୍ୟାସ୍ ଜଳିବାରେ ସାହାଯ୍ୟ କରିଥାଏ। ଦେଖ ପିଲାମାନେ, ଏଠି ଦେଇଛି ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଜାରଣ ପ୍ରକ୍ରିୟାରେ ଏହା ସହାୟକ କରିଥାଏ। ବୁଝି ହେଉଛି? ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ତ ଅମ୍ଳଜାନର ଏତିକି ହିଁ କାମ ରହୁଛି। ସେ ଦହନ ଆଉ ଜାରଣରେ ସାହାଯ୍ୟ କରେ। ଦହନ ମାନେ ହେଉଛି ଜଳିବାରେ, ଜାରଣ ମାନେ ହଜମ କରିବାରେ ସାହାଯ୍ୟ କରିଥାଏ। ତାକୁ ଛାଡ଼ିଦେଲେ ଶିଳାକ୍ଷୟ ଆଉ ଭୂତଳ ଖଣିଜ ପଦାର୍ଥର ଗଠନ। ଯେଉଁ ମାଟି ତଳେ ରହୁଛି ଖଣିଜ ପଦାର୍ଥ, ତାହା ବହୁତ ଦିନ ପରେ ଯେଉଁ କ'ଣ ହେଉଛି ନା ଖଣିଜ ପଦାର୍ଥରେ ପରିଣତ ହେଉଛି, ସେଠି ସବୁ ତିଆରି କରିବାରେ କିଏ ସାହାଯ୍ୟ କରିଥାଏ ପିଲାମାନେ? ଅମ୍ଳଜାନ ହିଁ ସାହାଯ୍ୟ କରିଥାଏ। ତାପରେ ଶେଷରେ ଆସୁଛି ପିଲାମାନେ ଅଙ୍ଗାରକାମ୍ଳଜାନ ଗ୍ୟାସ୍। ଅଙ୍ଗାରକାମ୍ଳ କ'ଣ ପିଲାମାନେ? ନା ଅଙ୍ଗାରକାମ୍ଳ, ଦେଖ ପିଲାମାନେ, ମୁଁ ତୁମକୁ କହିଲି ଯେ ଅଙ୍ଗାରକାମ୍ଳ କିଏ ଇନହେଲ୍ କରେ? ବୃକ୍ଷଲତା ଇନହେଲ୍ କରନ୍ତି ବା ବୃକ୍ଷଲତା ଗ୍ରହଣ କରିଥାନ୍ତି। ଆଉ ସେମାନେ କ'ଣ କରିଥାନ୍ତି ପିଲାମାନେ? ସେଠୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଅଙ୍ଗାରକାମ୍ଳ ଗ୍ୟାସ୍, ଆମେ ଯେମିତି ଅମ୍ଳଜାନ ଗ୍ୟାସ୍ ନେଇଥାଉ କ'ଣ କରିବା ପାଇଁ? ଆମର ଜାରଣ ବା ଖାଦ୍ୟ ହଜମ ହେବ ଆଉ ଆମର ଯେଉଁ ରହୁଛି ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହେବ। କାହିଁକି ନା ଆମ ରକ୍ତରେ କ'ଣ ରହୁଛି ପିଲାମାନେ? ଅମ୍ଳଜାନ ରହୁଛି। ତ ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହେବା ପାଇଁ ଆମେ କ'ଣ କରିଥାଉ? ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଉ। ସେମିତି ଗଛ ତାର ଖାଦ୍ୟ ବନେଇବା ପାଇଁ ବା ନିଜେ ବଞ୍ଚିବା ପାଇଁ, ଗଛ ତ କେବେ ଖାଦ୍ୟ ଖାଏ ନା, ଆମେ ଯାହା ପାଣି ଦେଉ ସେଇ ପାଣି ନେଇ ହିଁ କ'ଣ ହୋଇଥାଏ, ମାଟିରୁ ତା ଚେର ପାଣି ହିଁ ଗ୍ରହଣ କରିଥାଏ। କିନ୍ତୁ ଗଛ କିଛି ଖାଦ୍ୟ ଖାଉନି। ତ ଗଛ କ'ଣ କରିଥାଏ ନା ପିଲାମାନେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ନିଜର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାଏ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବହୁତ କମ୍ ଅଛି। ତ କମ୍ ଥିବାରୁ ଆମକୁ କ'ଣ କ'ଣ ପ୍ରଫିଟ୍ ମିଳୁଛି ଜାଣିବା ଆମେ ଆଗେ। କେବଳ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରିଥାଏ ନା ପିଲାମାନେ, ଯେଉଁ ସୂର୍ଯ୍ୟରୁ ଉତ୍ତାପ ଆସୁଛି, ମୁଁ ତୁମକୁ ପ୍ରଥମ କ୍ଲାସ୍ରେ ବୁଝେଇଥିଲି, ସୂର୍ଯ୍ୟରୁ ଉତ୍ତାପ ଆସୁଛି, ତାକୁ ଫେରିଯିବାକୁ ଦିଏ ନାହିଁ। ଇଏ କ'ଣ କରେ ନା ଉତ୍ତାପକୁ ଧରି ରଖିଥାଏ, ଯାହାଫଳରେ ଆମକୁ ରାତିରେ ଗରମ ଲାଗିଥାଏ। ତ ସୌର ରଶ୍ମି ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ମାନେ କ'ଣ ନା ଯେତେବେଳେ ଦିନବେଳା ସୂର୍ଯ୍ୟ ରଶ୍ମି ପଡ଼ୁଛି କାହା ଉପରେ ପିଲାମାନେ? ନା ପୃଥିବୀ ଉପରେ ପଡ଼ୁଛି, ସେତେବେଳେ ଇଏ କ'ଣ କରେ ନା ପୃଥିବୀ ତ ଉତ୍ତପ୍ତ ହେଇଯାଏ। କିନ୍ତୁ ରାତି ବେଳା ଯେତେବେଳେ କ'ଣ ହୁଏ ନା ସୂର୍ଯ୍ୟ ରଶ୍ମି ରୁହେନି, ଏଇ ଉତ୍ତପ୍ତ ବା ଯେଉଁ ଉତ୍ତାପଟା ରହିଯାଏ ପୃଥିବୀ ପୃଷ୍ଠରେ, ସିଏ କ'ଣ ହୁଏ ନା ରିଟର୍ଣ୍ଣ ହେବାକୁ ବସିଥାଏ। କିନ୍ତୁ ସିଏ ରିଟର୍ଣ୍ଣ ହେଇପାରେନି ବା ଘୁରି ଯାଇପାରେନି। ଯେହେତୁ ସୂର୍ଯ୍ୟ ନାହାନ୍ତି, ତ ଏଠି ତ ଗରମ ଲାଗିବା କଥା ନୁହେଁ, କିନ୍ତୁ ତାହାକୁ ଘୁରି ଯିବାକୁ ଦିଏନି କିଏ ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କ'ଣ କରେ ନା ତାପକୁ ଧରି ରଖିପାରେ। ତେଣୁ ଇଏ କ'ଣ କରିଥାଏ ନା ଯେଉଁ ସୂର୍ଯ୍ୟରୁ ଆସିଥାଏ ରଶ୍ମି ବା କିରଣକୁ ଧରିକି ରଖିନିଏ ବା ଭୂପୃଷ୍ଠରୁ ଯେଉଁ ତାପମାତ୍ରାଟା ଫେରିଯିବାକୁ ବସିଥାଏ ତାକୁ ଧରି ରଖିଥାଏ, ଯାହାଫଳରେ ଆମକୁ ରାତିରେ ଅଧିକ ଥଣ୍ଡା ଲାଗେ ନାହିଁ। ଫଳରେ ବାୟୁମଣ୍ଡଳ ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ ଆଉ ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ବୁଝି ହେଉଛି? ଯଦି ଅଙ୍ଗାରକାମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରେ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା ପିଲାମାନେ? ନା ସୂର୍ଯ୍ୟଠୁ ଯେଉଁ ରଶ୍ମି ଆସୁଛି ସିଏ ତ ଡାଇରେକ୍ଟ ଆସିଯାଇଥାନ୍ତା, ଆସିଥାନ୍ତା ଆଉ ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତା, କିନ୍ତୁ ରାତିରେ ଆମକୁ ପ୍ରବଳ ଥଣ୍ଡା ଲାଗିଥାନ୍ତା, ଆମେ ବରଫ ମଧ୍ୟ ପାଲଟି ଯାଇପାରିଥାନ୍ତୁ। କାହିଁକି ନା ଯେଉଁ ସୂର୍ଯ୍ୟଙ୍କ ଠାରୁ ରଶ୍ମିଟା ଆସୁଛୁ ସିଏ ବା ପୃଥିବୀରୁ ଯେଉଁ ଭୂପୃଷ୍ଠରୁ ବାହାରୁଥିବା ଉତ୍ତାପ ଯେଉଁ ଦିନ ବେଳେ ତାତିକି ଥାଏ ନା, ସିଏ କ'ଣ ହେଇଥାନ୍ତା? ଫେରିକି ପଳେଇ ଯାଇଥାନ୍ତା। କିନ୍ତୁ ତାହା ପୁରା ଫେରିକି ଯାଇପାରୁନି। କ'ଣ ପାଇଁ ନା ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରେ ନା ଉତ୍ତାପକୁ ଧରି ରଖିବ। ଯେଉଁ ସୂର୍ଯ୍ୟଠୁ କିରଣ ଆସୁଛି, ବାୟୁମଣ୍ଡଳ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ସେଇ ସୂର୍ଯ୍ୟ କିରଣ ବା ଭୂପୃଷ୍ଠରୁ ଯେଉଁ ଉତ୍ତାପ ଫେରିଯିବାକୁ ବାହାରିଥାଏ ତାକୁ ଧରିକି ରଖିନିଏ। କିଏ? ଅଙ୍ଗାରକାମ୍ଳ। ଯାହାଫଳରେ ସିଏ ରିଟର୍ଣ୍ଣ କରିପାରେନି ଆଉ ରାତିରେ ଆମକୁ କ'ଣ କରିଥାଏ ନା ଉତ୍ତାପ ପ୍ରଦାନ କରିଥାଏ ବା ବାୟୁମଣ୍ଡଳ ଉତ୍ତାପ ପ୍ରଦାନ କରିଥାଏ, ଯାହାଫଳରେ ଆମେ ବରଫ ପାଲଟି ଯାଇନଥାଉ। ବୁଝି ହେଉଛି? ତମେ ଗୋଟେ କାର୍ ଚିନ୍ତାଧାରା କର, ପୃଥିବୀକୁ ଗୋଟେ କାର୍ ଭାବି ନିଅ ପିଲାମାନେ। ପୃଥିବୀ କ'ଣ ହେଉଛି ନା ପୃଥିବୀ କାର୍ରେ କ'ଣ ହେଇଥାଏ? କାଚ ଲାଗିଥାଏ। ତ ସେଇ କାଚ ଭିତରକୁ କ'ଣ କରିଥାଏ ନା ସୂର୍ଯ୍ୟ ରଶ୍ମି ଯାଇଥାଏ। ଯେତେବେଳେ ଖରାରେ ଗୋଟେ କାର୍ ଠିଆ ହେଇଥାଏ ଦେଖିବ, ତ କାର୍ ଭିତରକୁ କ'ଣ କରିଥାଏ ନା କାଚ ମାଧ୍ୟମ ଦେଇକି ସୂର୍ଯ୍ୟ ରଶ୍ମି ଯାଇକି କାର୍ ଭିତରେ ପଡ଼ିଥାଏ। ତ ଯେତେବେଳେ କ'ଣ ହେଇଥାଏ ନା ସୂର୍ଯ୍ୟ ଅସ୍ତ ହେଇଯାଇଥାଏ, ସେତେବେଳେ କ'ଣ ହେଇଥାଏ ନା କାର୍ ଭିତରେ ତ ରଶ୍ମି ପଡ଼ିଥାଏ, କିନ୍ତୁ ତାହା ପୁରା ଚାରିପଟୁ ବନ୍ଦ ଥାଏ। ଯେତେବେଳେ ସୂର୍ଯ୍ୟ ରଶ୍ମି ପଡ଼େ ନାହିଁ କାର୍ ଉପରେ, ସେତେବେଳେ ଯଦି ତୁମେ ଗାଡ଼ିର ଡୋର୍ ଖୋଲିକି ଭିତରକୁ ପଶିଯିବ, ତୁମକୁ ଗରମ ଲାଗିବ। କ'ଣ ପାଇଁ ପିଲାମାନେ? ନା ଯେଉଁ ସୂର୍ଯ୍ୟ ରଶ୍ମିଟା ପଡ଼ିଥାଏ କେଉଁ ଭିତରେ? କାର୍ ଭିତରେ, କାଚ ମାଧ୍ୟମରେ ତ ପଳେଇ ଆସେ, ତ ଉତ୍ତାପ କେଉଁ ଭିତରେ? କାର୍ ଭିତରକୁ ବି ଆସିଥାଏ। ତ କାର୍ ଭିତରେ କ'ଣ ଅଛି ପିଲାମାନେ? ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ତ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରେ ନା ସେଇ ତାପକୁ ଧରି ରଖିଥାଏ, ଯାହାଫଳରେ ତମେ ସୂର୍ଯ୍ୟ ରଶ୍ମି ନ ପଡ଼ିଲେ ମଧ୍ୟ ତମେ କାର୍ ଭିତରକୁ ପଶିଗଲେ ତମକୁ ଗରମ ଲାଗେ ଆଉ ତମକୁ ଏସି ଚଳାଇବାକୁ ପଡ଼ିଥାଏ। ବୁଝି ହେଉଛି ନା ପିଲାମାନେ? ତ ପୃଥିବୀରେ ବି ଠିକ୍ ସେମିତି ହେଇଥାଏ। ଯେତେବେଳେ ସୂର୍ଯ୍ୟ ରଶ୍ମି ଆମର କ'ଣ ହେଉଛି ନା ପୃଥିବୀ ପୃଷ୍ଠକୁ ଆସୁଛି, ସେ ସିଧାସଳଖ ଫେରି ଯାଇପାରୁନି। କାହିଁକି ନା ଅଙ୍ଗାରକାମ୍ଳଜାନ ଯେଉଁ ରହୁଛି ଆମର ଅଙ୍ଗାରକାମ୍ଳ ଗ୍ୟାସ୍, ସିଏ କ'ଣ କରିଥାଏ ନା ସେଠି ଯେଉଁ ଉତ୍ତାପ ରହୁଛି ତାକୁ ଧରି ରଖିନେଇଥାଏ, ଯାହାଫଳରେ ଆମକୁ କ'ଣ ହେଇଥାଏ ନା ଗରମ ଲାଗିଥାଏ ବା ରାତିରେ ମଧ୍ୟ ଅତ୍ୟଧିକ ଥଣ୍ଡା ହେଇନଥାଏ। ତ ଯଦି ପିଲାମାନେ ଅଙ୍ଗାରକାମ୍ଳଜାନ ଗ୍ୟାସ୍, ଅଙ୍ଗାରକାମ୍ଳ ଯେଉଁ ରହୁଛି ଆମର ଗ୍ୟାସ୍, ତ ଆମକୁ ଯଦି ଏତେ ମାତ୍ରାରେ ହେଲ୍ପ କରୁଛି, କାର୍ବନ ଡାଇଅକ୍ସାଇଡ଼ ଯାହାକୁ ଇଂଲିଶରେ କହୁଛୁ CO2, ଆର ସର୍ଟ ଫର୍ମ ମନେ ରଖିଥିବ ପିଲାମାନେ CO2, ଆଗକୁ ପଢ଼ିବ ତମେ CO2। ତ ଅଙ୍ଗାରକାମ୍ଳଜାନ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଯେଉଁ ରହୁଛି ଗ୍ୟାସ୍, ତାହା ବଢ଼ିଯିବ ଯଦି କ'ଣ ହେବ? ଆଉ ତାହା ବଢ଼ିବ କିପରି ପିଲାମାନେ? ନା ଆମେ ତ ବୃକ୍ଷକୁ ଲୋପ ପାଇବାରେ ଲାଗିଛି ବା ଅରଣ୍ୟ କ'ଣ ହେଉଛି ଲୋପ ପାଇବାରେ ଲାଗିଛି, ଯାହାଫଳରେ କ'ଣ ଇନହେଲ୍ କରୁଥିବା ଉଦ୍ଭିଦମାନେ ଅଙ୍ଗାରକାମ୍ଳକୁ ଯେଉଁମାନେ ନେଇଯାଉଛନ୍ତି, ଗ୍ରହଣ କରିନେଉଛନ୍ତି, ସେମାନଙ୍କ ସଂଖ୍ୟା କମିଯାଉଛି। ଆଉ କ'ଣ ହେଉଛି ନା ଆମେ ତ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ି ଦେଉଛୁ, ତା ଛଡ଼ା ବିଭିନ୍ନ ପ୍ରକାର କଳକାରଖାନା କ'ଣ କରୁଛନ୍ତି ନା ଦହନ କରିବାରେ ସିନା ଅମ୍ଳଜାନ ସାହାଯ୍ୟ କରେ, ଦହନ ହେବା ପରେ ସେଠୁ କ'ଣ ହେଇଥାଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ତ ଆଜିକାଲି ଅଧିକ କଳକାରଖାନା, ଯାନବାହନ ଚଳାଚଳ ହେଉଛୁ, ଯାହାଫଳରେ ଆମେ କ'ଣ କରୁଛୁ କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀ ଅଧିକ ଦହନ କରୁଛୁ। ଆଉ ଦହନ ହେବା ଦ୍ୱାରା କ'ଣ ହେଇଥାଏ ନା ଅଙ୍ଗାରକାମ୍ଳଜାନ ଗ୍ୟାସ୍ର ସୃଷ୍ଟି ହେଇଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ର ଯେଉଁ ମାତ୍ରା ବଢ଼ି ଚାଲିଛି କେଉଁଠି? ବାୟୁମଣ୍ଡଳରେ। ଏବେ ତ କ'ଣ ହେଉଛି ନା କଳକାରଖାନା ବହୁତ ସାରା ଗଢ଼ି ଉଠୁଛି, ନୂଆ ନୂଆ କଳକାରଖାନା ସବୁ ଗଢ଼ି ଉଠୁଛି। ଆଉ କ'ଣ ହେଉଛି ନା ଯାନବାହନ କହିବାକୁ ଗଲେ ତ ସବୁବେଳେ ଚାଲିଛି ନା, ପେଟ୍ରୋଲ ଡିଜେଲ ଗାଡ଼ି ତୁମେ ଯେଉଁ ଗାଁକୁ ଯାଅ, ଯେଉଁ ଜାଗାକୁ ବି ଯାଅ, ଏବେ ତୁମେମାନେ ପାଇଯିବ। ତ ଏମାନଙ୍କ ସଂଖ୍ୟା କ'ଣ ହେଉଛି ବଢ଼ିବାକୁ ଲାଗୁଛି, କିନ୍ତୁ ଅରଣ୍ୟ ସଂଖ୍ୟା ବଢ଼ୁନି ପିଲାମାନେ। ଅରଣ୍ୟ କ'ଣ ହେଉଛି ଆସ୍ତେ ଆସ୍ତେ ଲୋପ ପାଇ ଚାଲିଛି, ଯାହାଫଳରେ କ'ଣ ହେଉଛି ନା ପିଲାମାନେ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିବାରେ ଲାଗିଛି। ତମେ କେବେ ଚିନ୍ତା କରିଛ ପିଲାମାନେ, ଯଦି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯାଏ କ'ଣ ହେବ? ବହୁତ ଭଲ ହେବ ନା? ନା, ଭଲ ହେବନି। କ'ଣ ପାଇଁ ଭଲ ହେବନି ଆମେ ଜାଣିବା।
ଦେଖ ପିଲାମାନେ, ମୁଁ ତୁମକୁ ବୁଝେଇଲି ଯେ ଅଙ୍ଗାରକାମ୍ଳଜାନ ଗ୍ୟାସ୍ କ'ଣ କରିଥାଏ ନା ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସ୍ ସୂର୍ଯ୍ୟ ପାଖରୁ ଯେଉଁ ଆସୁଥାଏ ଆମର ଉତ୍ତାପ ବା ସନଲାଇଟ୍ ଦ୍ୱାରା ଯେଉଁ ଉତ୍ତାପ ଆସୁଥାଏ, ସିଏ କ'ଣ କରିଥାଏ? ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଯେତେବେଳେ ସୂର୍ଯ୍ୟ ନଥାନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଫେରି ନ ଯାଇଥାଏ। ଫେରି ଯାଇପାରେନି କ'ଣ ପାଇଁ ନା ଉତ୍ତାପକୁ ଧରି ରଖିଥାଏ କିଏ? ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ତାପକୁ ଧରି ରଖିଥାଏ, ଯାହାଫଳରେ ଆମକୁ ଉତ୍ତାପ ଗରମ ଲାଗିଥାଏ ବା ରାତିରେ ମଧ୍ୟ ଏତେ ଥଣ୍ଡା ଲାଗେ ନାହିଁ। ଆମେ ବୁଝିଲୁ। ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ ବାୟୁମଣ୍ଡଳରେ, ତ କ'ଣ ହେବ ନା ପିଲାମାନେ, ଆମର ଯେଉଁ ପୃଥିବୀ ପୃଷ୍ଠରେ ରହୁଛି ତାପମାତ୍ରା ବଢ଼ିଯିବ। କାହିଁକି ନାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ତ ସୂର୍ଯ୍ୟ କିରଣକୁ ଧରି ରଖିବ, ପୁଣି ତା ଉପରେ କ'ଣ ହେବ ନା ସୂର୍ଯ୍ୟ କିରଣ ପଡ଼ିବ, ଯାହାଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିଯିବ। ଏବେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। ଏବେ ଆମେ ଯଦି ଦେଖିବା, ଭାରତର ତାପମାତ୍ରା ସାଧାରଣତଃ 50 ଡିଗ୍ରୀ ମଧ୍ୟ ଛୁଇଁ ଯାଉଛି, କିନ୍ତୁ କେତେ 15-20 ବର୍ଷ ତଳେ ସେମିତି ହେଉନଥିଲା। ଏବେ କ'ଣ ହେଉଛି ନା ବିଭିନ୍ନ ପ୍ରକାର କଳକାରଖାନା ଆଉ ଗାଡ଼ି ମଟର ଚାଲିବା ଦ୍ୱାରା କ'ଣ ହେଉଛି ନା ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ କେଉଁଠି ବଢ଼ିବାକୁ ଲାଗୁଛି? ବାୟୁମଣ୍ଡଳରେ ବଢ଼ିବାକୁ ଲାଗୁଛି। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିବାରୁ ପୃଥିବୀର ତାପମାତ୍ରା ମଧ୍ୟ ବଢ଼ିବାକୁ ଲାଗୁଛି। ଏମିତି ଯଦି ଆମେ ଲକ୍ଷ୍ୟ କରିବା, ଆସନ୍ତା 10 ବର୍ଷ ପରେ କ'ଣ ହେଇଯିବ ନା ପିଲାମାନେ, 50 ଡିଗ୍ରୀଟା 60 ଡିଗ୍ରୀ ମଧ୍ୟ ହେଇଯାଇପାରେ। କାହିଁକି ନା ଗାଡ଼ି ମଟର ଆଉ କଳକାରଖାନା ବ୍ୟବହାର କମୁଛି କି ପିଲାମାନେ? କମୁନି। ଆଉ ବୃକ୍ଷରୋପଣ ବଢ଼ୁଛି କି ପିଲାମାନେ? ବଢ଼ୁନି। ତ ଯେତେବେଳେ କ'ଣ ହେବ ନା ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ, ତ ପୃଥିବୀର ତାପମାତ୍ରା ମଧ୍ୟ ବଢ଼ିଯିବ। ଗ୍ଲୋବାଲର ଯେଉଁ ପୃଥିବୀ ରହୁଛି, ଗ୍ଲୋବାଲ ରହୁଛି, ତାର ୱାର୍ମିଂ ବଢ଼ିଯିବ ବା ତାପମାତ୍ରା ବଢ଼ିଯିବ। ତାକୁ ଆମେ କ'ଣ କହୁ? ଗ୍ଲୋବାଲ ୱାର୍ମିଂ କହିଥାଉ। ପୃଥିବୀର ତାପମାତ୍ରା ବଢ଼ିବାକୁ ଆମେ ଗ୍ଲୋବାଲ ୱାର୍ମିଂ କହିଥାଉ। ଆଉ ଏଇ ଗ୍ଲୋବାଲ ୱାର୍ମିଂ ଦ୍ୱାରା କ'ଣ ହେବ ନା ପିଲାମାନେ, ମେରୁ ଅଞ୍ଚଳରେ ଯେଉଁ ପୃଥିବୀର ଦୁଇଟା ମେରୁ ଅଞ୍ଚଳ ରହୁଛି, ସେଠି କ'ଣ ହେଉଛି? ଜଳଟା କଠିନ ଅବସ୍ଥାରେ ରହୁଛି ବା ବରଫ ରୂପରେ ରହୁଛି, ବା ହିମାଳୟରେ କହିଯିବ ଆମର କ'ଣ ହେଉଛି ନା ହିମାଳୟ ଉପରେ ଥିବା ବରଫ ସବୁ କ'ଣ ହେବ ନା ତରଳି ଯିବ। ଆଉ ତରଳି ଗଲେ କ'ଣ ହେବ? ସେ ତରଳି ଗଲେ ସେ ପାଣି ଯାଇକି କେଉଁଠି ଯିବ? ସମୁଦ୍ରକୁ ଯିବ। ସମୁଦ୍ରକୁ ଗଲେ କ'ଣ ହେବ ନା ପିଲାମାନେ, ସମୁଦ୍ରର ଆୟତନ ବୃଦ୍ଧି ପାଇବ, ଯାହାଦ୍ୱାରା କ'ଣ ହେବ ନା ସମୁଦ୍ର ବଢ଼ିବାରେ ଲାଗିବ ବା ସମୁଦ୍ର ଭୂପୃଷ୍ଠ ଆଡ଼କୁ ବଢ଼ି ଆସିବ, ଆଉ ଆମେ ଯେଉଁ ଜନବସତି ଗଢ଼ି ଉଠୁଛି ତା ଉପରେ ପାଣି ମାଡ଼ିଯିବ। ସିଏ ହେଉଛି ପ୍ରଥମ। ଆଉ ସମୁଦ୍ରରେ ପାଣି ବଢ଼ିବା ଦ୍ୱାରା କ'ଣ ହେଉଛି ନା ସମୁଦ୍ର ମଧ୍ୟରେ ବହୁତ ସାରା ଦ୍ୱୀପ ଅଛି ନା, ସେ ଦ୍ୱୀପମାନେ କ'ଣ ହେବ? ଆସ୍ତେ ଆସ୍ତେ ବୁଡ଼ିଯିବେ, ସମୁଦ୍ର ମଝିରେ ବୁଡ଼ିଯିବେ। ଆଉ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଏତେ ଅତ୍ୟଧିକ ତାପମାତ୍ରାରେ ମଧ୍ୟ ମଣିଷ ମରିଯିବେ। ତ ଯଦି ପୃଥିବୀ ପୃଷ୍ଠରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଉଛି ବା ବାୟୁମଣ୍ଡଳ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଉଛି, ତାହେଲେ ଆସ୍ତେ ଆସ୍ତେ ଯେଉଁ ରହୁଛି ଆମର ଜୀବଜଗତ ନଷ୍ଟ ପାଇଯିବ। ତେଣୁ ତାର ପ୍ରତିକାରକ ପାଇଁ ଏବେ କ'ଣ କରିବାକୁ ପଡ଼ିବ? ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ, ଯାହାଦ୍ୱାରା କେବଳ ଅଙ୍ଗାରକାମ୍ଳ ଯେଉଁ ଗ୍ୟାସ୍ ରହୁଛି ତାର ପରିମାଣକୁ ବଢ଼ିବାରୁ ରୋକିଯାଇପାରିବ। ତେଣୁ ଭାରତ ସରକାର କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଉପାୟ ବାହାର କରିଛନ୍ତି ଆଉ ବୃକ୍ଷରୋପଣ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ସବୁ ବାହାର କରିଛନ୍ତି, ଯାହାଦ୍ୱାରା ଭାରତରେ ବୃକ୍ଷର ପରିମାଣ ବୃଦ୍ଧି କରାଯାଇପାରିବ। ବୁଝି ହେଉଛି ପିଲାମାନେ? ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗୁଛି ପିଲାମାନେ, କ୍ଲାସ୍କୁ ଲାଇକ୍ ଆଉ କ'ଣ ଯଦି ନୂଆ ଅଛ ତ କ୍ଲାସ୍କୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thank you everyone.